ଭଞ୍ଜନଗରରେ ବିଜେଡ଼ିର ମିଶ୍ରଣ ପର୍ବ। କଂଗ୍ରେସ ଭାଜପା ଛାଡ଼ି ବିଜେଡିରେ ମିଶିଲେ ବହୁ କର୍ମୀ। ଭଞ୍ଜନଗର ବ୍ଲକ ଏବଂ ଏନ୍ଏସି ପକ୍ଷରୁ ଆଜି ନିକଟସ୍ଥ ଜାମପଲ୍ଲୀ ତୋଟରେ ବିଜେଡି ପକ୍ଷରୁ ଏକ ବଡ଼ ଧରଣର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ନୂତନ କର୍ମୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏଥିସହ ଆଗାମୀ ମେ 20 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆମ୍ଭମାନଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହା ପୂର୍ବରୁ ଉଭୟ ନେତାଙ୍କୁ ଭଞ୍ଜନଗର କଲେଜ ସମ୍ମୁଖରୁ ଏକ ବିରାଟ ବାଇକ୍ ରାଲିରେ ବିଜେଡି କର୍ମୀମାନେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେହିଭଳି ଜଗନ୍ନାଥ ପ୍ରସାଦରେ ମଧ୍ୟ ଏହିଭଳି ବଡ଼ ଧରଣର କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଶ୍ରୀ ଆରୁଖ ତାଙ୍କ ଭାଷଣରେ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଦେଶରେ ଏକ ନୂଆ ଇତିହାସ କରିବେ। ସାଂସଦ ଡକ୍ଟର ସାମନ୍ତ କହିଥିଲେ, ବିକ୍ରମ ବାବୁ ଆଗାମୀ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ଆଉ ଏକ ଇତିହାସ କରିବେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଆଜିର ସଭାରେ ଭାଜପା ଏବଂ କଂଗ୍ରେସ ଛାଡ଼ି ଆସୁଥିବା ବହୁ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।